ଡରିଲେ ଯେ ବାତ୍ୟା ଦେଖିଲା ବେଳକୁ ସେତେ ପରିମାଣରେ ହେଲାନି। ନ ହେଇଛି ଭଲ ହେଇଛି, ବହୁତ ଧନ ଜୀବନ ନଷ୍ଟ ହେଇଯାଇଥାନ୍ତା। କିନ୍ତୁ ସେଇ ବାତ୍ୟା ଭୟରେ ଘରେ ତ ପରିବା ପତ୍ର ସଉଦା ବହୁତ ଆସିକି ଭରା ହେଇଯାଇଛି ନା ସମସ୍ତଙ୍କର, ଯେହେତୁ ବାତ୍ୟା ହବ ସେଇ ଭୟରେ। କିନ୍ତୁ ବାତ୍ୟା ହେଲାନି। ତ ବାତ୍ୟା ନ ହଉ, ଘରେ ତ ସମସ୍ତେ ଏକଜୁଟ ହେଇକି ରହୁଛନ୍ତି ବର୍ଷା ପବନ ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ବି ଛୁଟି ଘୋଷଣା କରିଦେଇଛି। ତ ସେଇ ଖୁସିରେ ଏକାଠି ବସି ବସି କ'ଣ କରିବା, ବିଭିନ୍ନ ଆଇଟମ୍ ବନେଇ ଖାଇବା। ଆଉ ତ ମୁଁ ଆଜି ଡିସାଇଡ଼୍ କଲି ଟିକେ ମସଲାଦାର ଇଟଲି ବନେଇବି ବୋଲି। ସେଥିପାଇଁ ଦେଖିଥିବେ ଗାଜର ଆଉ ବିଟ୍ ଆଉ ଆଳୁକୁ କାଟିକି ରଖିଦେଇଥିଲି। ଗାଜର ବିଟ୍କି ସିଝେଇ ନେଇଥିଲି, କାରଣ ସେଇଟା ସିଝିବାକୁ ଟାଇମ୍ ଲାଗିବ। ତାପରେ ଆଳୁକୁ ମସଲାରେ କଷିଦେଲି, ଯେମିତି ଯାହା ଦେଖିଲେ ସେମିତି ରେଡ଼ି କରିଦେଲି। ଆଉ ଦିନରୁ ପିଠଉ ବଟା ହେଇକି ରହିଥିଲା। ତାପରେ ବାସ୍ ପିଠଉରେ ମସଲା ଦିଆଗଲା। ଏବେ ମସଲା ଇଟଲି ପୁରା ପ୍ରିପେୟାର ହେଇଗଲା, ରେଡ଼ି ଆମର ମସଲା ଇଟଲି। ଆଉ ହଁ, ତା ସହିତ ଘୁଗୁନି ବି ହେଇଥିଲା। ବାସ୍ ବର୍ଷା ପାଗରେ ଖାଇବା ଆଉ ଏନ୍ଜୟ କରିବା। ଆଉ ହଁ, ମୋ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍ ସେୟାର କରିବେ।